ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ବିଶେଷ ସବୁବେଳେ ଆମେ ଭଲରେ ଅଛୁ। ଲୁଗାପଟା ଶୁଖିବା ସରିଲା ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଆଉ କୁଡ଼ା ବାଲା ଆସିଲାଣି, କୁଡ଼ା ଦେଇ ସାରିଲା ପରେ ଯାଇକି ଯିବା କଥା। ତ ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା। ମେଘ ପୁରା ଏଇଆଡ଼ୁ ଅନ୍ଧାର କରିକି ଆସିଲାଣି ହେଲା, ଆପଣ ଦେଖିପାରୁନଥିବେ, କିନ୍ତୁ ଏ ଗଛ ସେପଟୁ ପୁରା ମେଘ ଅନ୍ଧାର କରିକି ଆସିଲାଣି। ମେଘ ଏଇନା କାଚିବ। ମୁଁ କପଡ଼ା ଶୁଖେଇଛି ନା, ତ ତାକୁ ନେଇଯାଏ। କପଡ଼ା ଶୁଖେଇଛି, ନେଇଯାଏ, କାହିଁକିନା ପ୍ରାୟ 90% ଭଳିଆ ଶୁଖିଯାଇଛି। ତ ଗୋଟେ କେମିତି ହେଉଛି। ଠିକ୍ ଅଛି, ଏଇପଟୁ ବହୁତ ଜୋରେ ମେଘ ହେଲାଣି। ମୁଁ କପଡ଼ା ଗୋଟେ ହେଲା, ସେ ଏଇନା ଅଫିସ୍ ଗଲେ, ତ ମୁଁ ଯାଉଛି କପଡ଼ା ତକ ଭିତରକୁ କରିଦିଏ। ତାପରେ ମା ଝିଅକୁ ଯିବୁ ଖାଇବୁ, କାରଣ ଗୋଟେ ହେଲାଣି, ଭୋକ ବି ହେଲାଣି। ମୁଁ ଲୁଗାପଟା ତୋଳିକି ଆଣିଲି। କେତେ ଜୋରେ ମେଘ ହେଉଛି। ତାଙ୍କର ଭୋଜି କାଲି ହେବ ବୋଲି ପାଲ ଟଣା ହେଇଛି ସବୁ। ଏ ଘରକୁ ଚାଲ, ଘରକୁ ଚାଲ, ଓଦା ହେଲା ତଳ। କ'ଣ କରିବା, ମେଘ ହେଲା, ଆମେ ଯାଉଛୁ ଖାଇ। ବର୍ତ୍ତମାନ ମୁଁ ତଳେ ବସିଛି ମାନେ ଜାଣିପାରୁଥିବେ, ମୁଁ ଖାଇବାକୁ ବସିଲି। ଖାଇବାରେ ଆଜି କ'ଣ ହେଉଛି ଆଜି ଦେଖନ୍ତୁ, ଠିକ୍ ଅଛି। ହାଇ କରିଦେଲୁ। କ'ଣ କ'ଣ ହେଇଛି କହିଲୁ ଆମର? ଇଏ କ'ଣ? ଭାତ, ଇଏ ଟିକେ ଆଚାର, ଇଏ ହେଉଛି ସାମ୍ବର, ଡାଲମାର ଭାଇ, ଆଉ ଇଏ ଯୋଡ଼ିଏ ବାଦାମ ପକୋଡ଼ି, ମିକ୍ସଚର ଆଣିଛୁ। ଇଏ ଟିକେ ସକାଳର ତରକାରୀ ଥିଲା ତ ତାକୁ ନେଇ ଆସିଛୁ। ଆଉ ଏଠି ଗୁଡେଇ ଖାଇବା ପାଇଁ ରେଡି ରେଡି ଟି। ବାହାରେ ପୁରା ମେଘ ପୁରା ଦେଖନ୍ତୁ, ଦେଖୁଛି, ଦେଖୁଛନ୍ତି କେତେ ଜୋରେ ମେଘ ହେଉଛି। ଟାଇମ୍ ବି ଦେଖାଉଛି, ଦେଖନ୍ତୁ, ଦେଖିଲେ 1:15 ହେଲା। ମେଘ ପୁରା ଜୋରେ କଚାଡ଼ୁଛି। ଶୋଇକି ଉଠିଲା ପରେ ଦେହଟା କାହିଁ ଭଲ ଲାଗିଲାନି, ତ ମୁଁ ଆଜି ବନଉଛି ପକୋଡ଼ି, ବନେଇବି। ତାକୁ ଗୋଳିକି ଥୋଇଛି, ତ ବନେଇନି। ମୋ ଝିଅ କହିଲେ ପକୋଡ଼ି, ଆଳୁ ପକୋଡ଼ି ବନା, ମୁଁ ଖାଇବି। ତ କ'ଣ କରିବା, ତ ଟିକେ ବନେଇକି ତାକୁ ଖୁଆଇଦିଏ, ତାପରେ ଯାଇକି ଯେଉଁ କଥା। ଆଉ ବନେଇ ସାରି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଗୁଡି, କିଏ ଖାଇବ ପକୋଡ଼ି? କିଏ ଖାଇବ ପକୋଡ଼ି? ଆସ। ବଢ଼ିଆ ପକୋଡ଼ି ଅଛି, କ୍ରିସ୍ପି କ୍ରିସ୍ପି, ମୋତେ ଏମିତି ଭଲ ଲାଗେ। ସାଙ୍ଗମାନେ ଦେଖ, ମୋ ଝିଅ କେମିତି ମୁଣ୍ଡରେ କଣ୍ଢେଇ କରୁଛି। କଣ୍ଢେଇ ଓଲଟା ଅଛି ଝିଅ। ହଁ, ଓଲଟା ହେଇଛି। ଧର। ଏଥରକ ଠିକ ହେଇଛି। ଅଲରେଡ଼ି ରାତି ହେଲାଣି, ମୁଁ ଯାଉଛି, 8ଟା ହେଲାଣି, 8ଟା ପରେ ମୁଁ ଯାଉଛି ରୋଷେଇବାସ କ'ଣ କରିବା। କଣ୍ଢେଇ ହେଇଯାଇଛି ମୋ ଝିଅ।
କଣ୍ଢେଇ ହେଇଯାଇଛି ମୋ ଝିଅ। ମତେ ଦେଖଉନୁ।
ରାତିକି କ'ଣ ଖାଇବୁ? ହଁ ଯେ, କ'ଣ ଖାଇବୁ ରାତିକି?
ପାଣି ଖାଇବି।
ହଁ?
ପାଣି ଖାଇବି।
ପାଣି ଖାଇବା ଜିନିଷ ନୁହଁ, ପିଇବା ଜିନିଷ।
ପାଣି ପିଇବି।
ପାଣି ପିଇବୁ? ଓକେ। ସାଙ୍ଗମାନେ, ଇଏ ଫୋନ୍ କରିଥିଲେ, କହିଲେ ଆଜି ମୋର ଭୋଜି, ତ ମୁଁ ରୁଟି କ୍ଷୀର ଖାଇଦେବି। ଆଉ ଚିନି, ରୁଟି, କ୍ଷୀର, ଇଏ ହେଉଛି ବେଷ୍ଟ ଖାଇବା। ଆଉ ଝିଅର ଏଠି ରୁଟି କ୍ଷୀର, ତ ଆମେ ଦୁଇ ଜଣ ରୁଟି କ୍ଷୀର ହିଁ ଖାଇଦେବୁ ଆଜି, ଆଉ କିଛି କରିବୁନୁ। ସାମ୍ବର ଅଛି, ବଟ୍ ସାମ୍ବରଟା ତ ଟେଷ୍ଟି ଆଜି ହେଇନଥିଲା, ତ ଦିନରେ ଖାଇବା ପୁରା ଡାଉନ୍ ହେଇଛି। ତ ବାସ୍, ମୋର ଖାଇବା ରେଡ଼ି, ଏଇଟା ଝିଅର ଖାଇବା ରେଡ଼ି, ତ ଆମେ ଦୁଇ ଜଣ ଏଇଆକୁ ଖାଇଦେବୁ, ବାସ୍ ସରିଲା। ଆଉ